ଫାଇନାଲି ସିଏମ୍ କିଷାନ ଯୋଜନାର ଟଙ୍କା ଆସିଗଲା। ଦେଖନ୍ତୁ, ମେସେଜ ବି ଆସିଯାଇଛି, 2000 ଟଙ୍କା ମଧ୍ୟ ମିଳିଗଲା। ତେବେ ଆପଣଙ୍କୁ ଏଇ ଟଙ୍କା ମିଳିବ କି ନାହିଁ, କେମିତି ଜାଣିବେ? ତା ଛଡ଼ା ଏଇ ଟଙ୍କା କାହାକୁ ବି ମିଳିଲା, ଯାହାର ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏକଥା ବି ଜାଣିଥିବେ, ଆଜି ଅକ୍ଷୟ ତୃତୀୟା ଅବସରରେ 2000 ଟଙ୍କା ମିଳିବ ବୋଲି ସରକାର ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ। ଏମିତିକି ମଧ୍ୟ ବହୁତ ସାରା ଭିଡ଼ିଓ ମୁଁ ବନାଇଥିଲି କି ଆପଣଙ୍କର ଯଦି eKYC ବଗେରା ଠିକ୍ ଅଛି କି ନାହିଁ, ଆଟଲିଷ୍ଟ ଚେକ୍ କରିଦିଅନ୍ତୁ, ଟଙ୍କା ମିଳିଯିବ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସ୍ ଜଣାଉଛି, କେମିତି ବି ଆପଣଙ୍କୁ ଟଙ୍କା ଆସିଲା କି ନାହିଁ ଦେଖିବେ, କେତୋଟି ଇନଷ୍ଟଲମେଣ୍ଟ ଆପଣଙ୍କୁ ଆସିଛି, ଏହା ତ ପେଣ୍ଡିଂରେ ପଡ଼ିଛି, ତାହାକୁ ମଧ୍ୟ ଆପଣ ଦେଖିଲେ ବି ଜାଣିପାରିବେ। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣ ବି ନିଜର ଚାହିଁଲେ ଚେକ୍ କରିପାରିବେ। ଏଥିପାଇଁ ଯେଉଁ cmkisan.odisha.gov.in portal visit କରିବେ, ଏମିତିକି ଡାଇରେକ୍ଟ ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ, ଆପଣ ଯାଇ ସେଠି ଦେଖିଦେବେ। ଏଇଠି ଦେଖନ୍ତୁ, ଆପଣଙ୍କୁ ଅପସନ୍ ରହିଛି ପୂର୍ବରୁ ପଞ୍ଜୀକୃତ। ଯଦି ଆପଣ ପୂର୍ବରୁ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣ ଆପଣଙ୍କର ନୂତନ କୃଷକ ପଞ୍ଜୀକରଣ ସ୍ଥିତି, ଏମିତିକି eKYC ସ୍ଥିତି ଯାଞ୍ଚ କରିପାରିବେ। ତେବେ ଏଠି ଦେଖନ୍ତୁ, ସ୍ଥିତି ଯାଞ୍ଚ କରନ୍ତୁ ରହିଛି। ତେବେ ଏଇଠି ନିଜର ଆଧାର ନମ୍ବର ଦେଇକି ଶୋରେ କ୍ଲିକ୍ କରିବେ, ଯେମିତିକି ମୁଁ ଆପଣଙ୍କୁ ଦେଇକି ମଧ୍ୟ ଦେଖାଇ ଦେଉଛି। ତେବେ ଏଥିପାଇଁ ଦେଖନ୍ତୁ, ଆପଣ ଯେପରି ଆଧାର ନମ୍ବର ଦେଇକି ଶୋରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଏମିତି କିଛି ଅପସନ୍ ଆସିଯିବ। ଏଇଠି ଯାହାର ଆପ୍ଲାଏ କରିଥିବ ବା ଯାହା ନାମରେ ଥିବ, ତାଙ୍କର ଡିଟେଲ ଦେଖାଇଦେବ, ତାଙ୍କର ଲ୍ୟାଣ୍ଡ ରେକର୍ଡ ଦେଖାଇଦେବ। ତ ଏଇଠି ସେମାନଙ୍କର ଆକାଉଣ୍ଟ ଭେରିଫାଏ ହୋଇଛି କି ନାହିଁ ଦେଖାଇ ଦେଉଛି, କେଉଁ ଆକାଉଣ୍ଟକୁ ଟଙ୍କା ଯାଉଛି। ଯେମିତିକି ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଦେଖାଇ ଦେଉଛି। ତ କେତେ ଇନଷ୍ଟଲମେଣ୍ଟ ଟଙ୍କା ଯାଇଛି, second installment, first installment, third installment, ଇଏ ସବୁ ଆକାଉଣ୍ଟ ଦେଖନ୍ତୁ, ଯେମିତିକି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଦେଖାଇ ଦେଉଛି। ତେବେ ଏଇଭଳି ଭାବରେ ଆପଣ ନିଜ ନିଜର ଚେକ୍ ମଧ୍ୟ କରିକି ଜାଣିପାରିବେ। ଖାଲି ସେତିକି ନୁହେଁ, ଆପଣ ଯଦି ଏସବୁ ବି ଠିକ୍ଠାକ୍ ଥିବ, ତେବେ eKYC ସ୍ଥିତି ଦେଖିଦେବେ। ଯଦି ଆପଣଙ୍କର eKYC ହୋଇନଥିବ, ତେବେ ମଧ୍ୟ ଆପଣଙ୍କୁ ଟଙ୍କା ଆସିବ ନାହିଁ। ତେବେ ଏଥିପାଇଁ ଆପଣ ଆଧାର ନମ୍ବର ଦେଇକି, ଏଣ୍ଟର କ୍ୟାପଚା ଦେଇକି ଆପଣ ଗେଟ୍ ଓଟିପିରେ କ୍ଲିକ୍ କରିକି ଦେଖିପାରିବେ, ଯେଉଁଟାକି ଆପଣଙ୍କର ମୋବାଇଲ ନମ୍ବର ଯଦି ଲିଙ୍କ ନଥିବ, ତେବେ ଆସିବ ନାହିଁ OTP। ଏହାଛଡ଼ା ଆପଣ ଚାହିଁଲେ ଆଇଆର୍ଏସ୍, ଯେଉଁଟାକି ଆଖି ସ୍କାନ୍ କରିକି, ଏମିତିକି ଫିଙ୍ଗର ପ୍ରିଣ୍ଟ ଜରିଆରେ ଦେଖିପାରିବେ। ଏଥିପାଇଁ ଆପଣ କମନ୍ ସର୍ଭିସ ସେଣ୍ଟର, ଯେଉଁଟାକି CSC କିମ୍ବା ମୋ ସେବା କେନ୍ଦ୍ରରେ ଯାଇ ମଧ୍ୟ କରିପାରିବେ eKYC। ଏହା ମଧ୍ୟ କମ୍ପଲସରି। ଏବେ ଆପଣ ଯଦି ଭାବୁଥିବେ କେଉଁମାନଙ୍କୁ ଟଙ୍କା ଆସିଛି ବା ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ଯାହାର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ, ସେମାନେ ଯାଇ ମଧ୍ୟ ଦେଖିପାରିବେ, ଡାଇରେକ୍ଟ ଲିଙ୍କରେ ଲିଷ୍ଟ ଦେଖିପାରିବେ। ଯାହାର ଲିଷ୍ଟରେ ନାମ ଥିବ, ସେମାନଙ୍କୁ ମଧ୍ୟ ଟଙ୍କା ଆସିବ। ଏବେ ତ ଆପଣମାନେ ଦେଖିଲେ। ତା ଛଡ଼ା ଜାଣନ୍ତୁ, ଆଜି ଯେଉଁ ସରକାର ଟଙ୍କା ପଠାଇଲେ, ତ କିଛି ହିତାଧିକାରୀଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ ଆସିଯାଇଥାଏ, ଆଉ କିଛି ହିତାଧିକାରୀଙ୍କୁ ଆସିବା ପାଇଁ ଟାଇମ୍ ବି ଲାଗିଥାଏ, ରାତି ସୁଦ୍ଧା ବି ହେଇପାରେ, ଏମିତିକି ଆସନ୍ତା କାଲି ବି ହେଇପାରେ। ତେଣୁକରି ଆପଣ ଯେତେବେଳେ ବି ଦେଖୁଛନ୍ତି, ଆଟଲିଷ୍ଟ ବ୍ୟାଙ୍କର ବାଲାନ୍ସ ଚେକ୍ କରିଦିଅନ୍ତୁ। ଯଦି ଆଜି ସୁଦ୍ଧା ନ ଆସୁଛି ବା ଆମେ ଏପ୍ରିଲ 30 ସୁଦ୍ଧା ନ ଆସୁଛି, ତ ଆସନ୍ତା କାଲି ମଧ୍ୟ ଚେକ୍ କରନ୍ତୁ, କାଲି ମଧ୍ୟ ବି ଆସିପାରେ। କିନ୍ତୁ ଯେମିତି କହିଲି, ଆପଣଙ୍କର eKYC ରହିଥିବା ନିହାତି ଜରୁରୀ, ଡିବିଟି ଏନାବଲ୍ଡ ଆକାଉଣ୍ଟ ରହିଥିବା ନିହାତି ଜରୁରୀ। ଇଏ ତ ରହିଲା କଥା। ଏବେ ବି ଯେଉଁମାନେ ଭାବୁଛନ୍ତି, ୟାର, ମୁଁ ତ ଆପ୍ଲାଏ କରିଥିଲେ ହେଇଥାନ୍ତା, ମୋତେ ବି ଟଙ୍କା ମିଳିଥାନ୍ତା, ତ ସେ କ୍ଷେତ୍ରରେ ଆପଣମାନେ ଚାହିଁଲେ ମଧ୍ୟ ଅନଲାଇନରେ ଆପ୍ଲାଏ କରିଦିଅନ୍ତୁ। ପୁଣି ଗୋଟେ ଆସ୍ଥା ନୂଆଖାଇ ଅବସରରେ, ଆଉ ଏକ ଅକ୍ଷୟ ତୃତୀୟା ଅବସରରେ। ଅକ୍ଷୟ ତୃତୀୟାରେ ଆସିଗଲା, ପୁଣି ନେକ୍ସଟ ଇନଷ୍ଟଲମେଣ୍ଟ ନୂଆଖାଇରେ ଆସିବ। ତେଣୁକରି ଯଦି ଆପଣ ଆବେଦନ କରିନାହାନ୍ତି, ଟାଇମ୍ ଅଛି, ଆବେଦନ କରିଦିଅନ୍ତୁ।